ନକଲି ଡାକ୍ତର ରମେଶଙ୍କର ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ଆଜି ଏକ ଠକେଇ ମାମଲାରେ ଢେଙ୍କାନାଳ ଖୁଣ୍ଟୁଣିସ୍ଥିତ ଖମଲରେ ଥିବା ଫାର୍ମ ହାଉସ୍ରେ ଚଢ଼ାଉ ହେଉଛି। ଭୁବନେଶ୍ୱରରୁ ଏକ ଟିମ୍ ଚଢ଼ାଉ କରୁଛି। ଆନ୍ଧ୍ରପ୍ରଦେଶର ଜଣେ ନର୍ସରୀ ବ୍ୟବସାୟୀଙ୍କୁ 4.5 ଲକ୍ଷ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ରହିଛି। ରମେଶ ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ କହି ଚାରା ଅର୍ଡର କରିଥିଲା, କିନ୍ତୁ ଏ ବାବଦରେ ଚେକ୍ ବାଉନ୍ସ ହୋଇଯାଇଥିଲା ଏବଂ ଏହି ଅର୍ଥକୁ ସେ ନିଜର ଫାର୍ମ ହାଉସ୍ରେ ବିନିଯୋଗ କରିଥିବା ଅଭିଯୋଗ ରହିଛି। ଏପଟେ ଆଜି ନକଲି ଡାକ୍ତରଙ୍କର 5 ଦିନିଆ ରିମାଣ୍ଡ ମଧ୍ୟ ସରୁଥିବାରୁ ପୋଲିସ ଅଧିକ ଦିନ ପାଇଁ କୋର୍ଟରେ ଆବେଦନ କରିପାରେ। ସେପଟେ ଭିଣୋଇ ଗଣେଶ ଏବଂ ଡ୍ରାଇଭର ପପୁକୁ ଖୋଜୁଛି ପୋଲିସ। ସେମାନଙ୍କର ଡକ୍ଟର ସହିତ ଲିଙ୍କ ପ୍ରମାଣ ପୋଲିସ ହାତରେ ଲାଗିଥିବାରୁ ପୋଲିସ ସେମାନଙ୍କୁ ଧରି ପଚରାଉଚରା ପାଇଁ ଯୋଜନା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଧୀରେ ଧୀରେ ଗୁମର ଖୋଲୁଛି। କାଲି ପୈତୃକ ଘରେ ଚଢ଼ାଉ କରାଯାଇଥିଲା, ଆଜି ଖୁଣ୍ଟୁଣିସ୍ଥିତ ଖମଲରେ ଥିବା ଫାର୍ମ ହାଉସ୍ରେ ଚଢ଼ାଉ କରାଯାଉଛି। କ'ଣ ଦସ୍ତାବିଜ, କ'ଣ କାଗଜପତ୍ର ବା କ'ଣ ସୁରାଗ ମିଳିଛି ଏ ନେଇକି ପୋଲିସକୁ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଯେହେତୁ ଆଜି ରିମାଣ୍ଡର ଶେଷ ଦିନ ଥିଲା ଏବଂ ପୋଲିସ ତାର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଯଦି କହିବା, ଆଜି ଭୁବନେଶ୍ୱର ଯୋଉ ଟିମ୍ ଆସିଥିଲା, ଯଦି କହିବା ଆଠଗଡ଼ର ଖୁଣ୍ଟୁଣି ସ୍ଥିତ ଯୋଉ ଖମାର ନୂଆ ଗାଁରେ ତାଙ୍କର ଫାର୍ମ ହାଉସ ରହିଛି ଏବଂ ଯୋଉ ଅଭିଯୋଗ ଆସୁଥିଲା ଆନ୍ଧ୍ରପ୍ରଦେଶର ଯୋଉ ନର୍ସରୀ ବ୍ୟବସାୟୀଙ୍କ ଠାରୁ 4.5 ଲକ୍ଷ ଟଙ୍କାର ଯୋଉ ଚାରା ସେ ଅର୍ଡର କରିଥିଲେ ଏବଂ ଯୋଉ ଚେକ୍ ମଧ୍ୟ ବାଉନ୍ସ ହେଇଯାଇଥିବାର ଯୋଉ ଅଭିଯୋଗ ଆସିଛି, ସେଇ ଚାରା ଆସି ଯୋଉ ଫାର୍ମ ହାଉସରେ ଲାଗିଛି, ସେ ଫାର୍ମ ହାଉସରେ ଆଜି ପୋଲିସ ଚଢାଉ କରିଛି। ଭୁବନେଶ୍ୱର ଗୋଟେ ଟିମ୍ ବର୍ତ୍ତମାନ ଫାର୍ମ ହାଉସ ଭିତରେ ବୁଲୁଛନ୍ତି ଏବଂ ଯଦି କହିବା ଫାର୍ମ ହାଉସ ଭିତରେ ପାଖାପାଖି ଗୋଟେ କନଷ୍ଟ୍ରକ୍ସନ ହେଇଛି, ନୂଆ ବିଲ୍ଡିଂ ର କନଷ୍ଟ୍ରକ୍ସନ, ଯୋଉଥିରେ 4ରୁ 4.5 ବଖରା ଘର ଅଛି ଏବଂ ତା ଭିତରେ ଯୋଉ କେୟାର ଟେକର ରହୁଛନ୍ତି, ଗୋଟେ ଆଜବେଷ୍ଟ ଘର ମଧ୍ୟ ଅଛି ଏବଂ ବିରାଟକାୟ ପ୍ରାଚୀର ଭିତରେ ଏଇ ଫାର୍ମ ହାଉସଟି ଚାଲୁଥିଲା। ୟା ଭିତରେ କଣ ହଉଥିଲା, ଯେହେତୁ ଯୋଉ ଖମାର ନୂଆ ଗାଁ ଠାରୁ ଏ ଫାର୍ମ ହାଉସ କିଛି ଦୂରରେ ଥିଲା, ତେଣୁକରି ୟା ଭିତରେ କଣ ଚାଲୁଥିଲା, ଡାକ୍ତର ୟା ଭିତରେ କି ପ୍ରକାର ବ୍ୟବସାୟ କରୁଥିଲେ, ମହିଳାମାନଙ୍କୁ ଆଣିକି ଏଠାରେ ରଖୁଥିଲେ ନାହିଁ, ଏ ପ୍ରକାର ଅନେକ ଅଭିଯୋଗ ଆସୁଛି। ତେବେ ଗାଁ ଲୋକ ଏହାର ସୁରାଗ ପାଉନଥିଲେ। ଯଦିଓ ଆଜି ପୋଲିସ ଚଢାଉ କରୁଛି, ଧୀରେ ଧୀରେ ଏଇ ଘଟଣାର ପର୍ଦ୍ଦାଫାଶ କରିବ।
ନୀଳକଣ୍ଠ, ଏବେ ଯାଏଁ ବି ଚଢ଼ାଉ ଜାରି ରହିଛି କି ଏବଂ କ'ଣ ବର୍ତ୍ତମାନ ସେ ଫାର୍ମ ହାଉସ୍ ବାବଦରେ କିଛି ପ୍ରାରମ୍ଭିକ ଭାବରେ, ପ୍ରାଥମିକ ଭାବରେ ପୋଲିସ କିଛି କହୁଛି କି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚନ୍ତି। ପୋଲିସର ଯୋଉ ଟିମ୍ ଭୁବନେଶ୍ୱରରୁ ଆଜି ବାହାରିଥିଲା, ତାର ସେଇ ଫାର୍ମ ହାଉସରେ ବର୍ତ୍ତମାନ ରେଡ୍ କରୁଛି ଏବଂ ଫାର୍ମ ହାଉସ ଭିତରକୁ ସେମାନେ ଯାଇଛନ୍ତି ବୁଲିବା ପାଇଁ, ଯୋଉ ପୋଲିସର ଟିମ୍ ଏବଂ ତା ସହିତ କିଛି କର୍ମଚାରୀ ମଧ୍ୟ ଆସିଛନ୍ତି, ଯୋଉମାନେ ଫାର୍ମ ହାଉସର ବୁଲି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେ ଯୋଉ ଆଜବେଷ୍ଟ ଘର ରହିଛି କେୟାର ଟେକର, ସେ ଘର ଖୋଲା ଯାଇକି ଏବଂ ତା ଭିତରେ ମଧ୍ୟ ସର୍ଚ୍ଚ ଚାଲିଛି ଏବଂ ତା ଭିତରେ ଯୋଉ କନଷ୍ଟ୍ରକ୍ସନ ଚାଲିଥିଲା, ସେ କନଷ୍ଟ୍ରକ୍ସନ ବୁଲି ଦେଖୁଛନ୍ତି। ଯଦିଓ ସେ ଆମକୁ କୌଣସି ସୂଚନା ଦେଇନାହାନ୍ତି, ତେବେ କିଛି ସମୟ ପରେ ସେ ଫାର୍ମ ହାଉସ ବୁଲି ସାରିବା ପରେ ଆମକୁ ସୂଚନା ଦେଇପାରନ୍ତି। ଯୋଉ ପୋଲିସ ଟିମ୍, ଯୋଉ ମହିଳା ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ରେଡ୍ ଚାଲିଛି ଏବଂ ସରିଲା ପରେ ସେ ଆମକୁ ସେ ସୂଚନା ଦେଇପାରିବେ।
ଓକେ, ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱର ଏକ ଟିମ୍ ଯଦିଓ ବର୍ତ୍ତମାନ ସେ ଫାର୍ମ ହାଉସ୍ରେ ଯାଇ ପହଞ୍ଚିଛି ଏବଂ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। କ'ଣ ଦସ୍ତାବିଜ, କ'ଣ କାଗଜପତ୍ର ଏବଂ ସେ ଫାର୍ମ ହାଉସ୍ରେ କ'ଣ କରାଯାଉଥିଲା, ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ।